ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ କଂଗ୍ରେସ ତରଫରୁ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଝରିଗାଁ ବ୍ଲକ କଂଗ୍ରେସ ସଭାପତି ତଥା ଜୋନ୍ ସଭାପତି ଶ୍ରୀ ପଦ୍ମନାଭ ପାଣ୍ଡେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରୀମତୀ ଗାନ୍ଧୀଙ୍କ ସ୍ମୃତିଚାରଣ କରି ସଭା ଆରମ୍ଭ କରିଥିଲେ।
ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଅମର ରହେ।
ଏହି କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ଶ୍ରୀ ଭଗବାନ ମାଝୀ, ଶ୍ରୀ ପ୍ରସନ୍ନ କୁମାର ମାଝୀ, ଶ୍ରୀ ମହେଶ୍ୱର ଭତରା, ଶ୍ରୀ ଛିନବାସ ଚୌଧୁରୀ, ଶ୍ରୀ ତମ୍ବୁ ଦାସ, ଶ୍ରୀ ଗୋକୁଳ ପଟ୍ଟନାୟକ, ଶ୍ରୀ ମାଧବ ମାଝୀ ଉପସ୍ଥିତ ରହିଥିଲେ।
ଆମର ଦଳଟା ତ ସେମିତି କଲେ ମୁଇଁ ଆର୍ ଲୋକ କିଛି
ମୋ ନାଁ ପ୍ରସନ୍ନ କୁମାର ମାଝୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ, ଝରିଗାଁ। ଦେଖନ୍ତୁ, ଇନ୍ଦିରା ଗାନ୍ଧୀଙ୍କର ତିରୋଧାନ ଦିବସ, ଆମେ ସ୍ନାଳି ଦିବସ ଆମେ ବହୁତ ଆଡ଼ମ୍ବରରେ ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲା ସାରା ଗୋଟେ ଜାଗାରେ ପାଳନ କରୁଥିଲୁ ଏବଂ ଆମର ପିସିସି ତରଫରୁ ମଧ୍ୟ ସବୁ ବର୍ଷ ଯଦି ନବରଙ୍ଗପୁର ଲଗାତାର ଭାବେ ଦୁଇଟି ଜାଗାରେ ପାଳନ ହୁଏ, ଯେଉଁଠି ବଡ଼ଭରଣ୍ଡି ଠାରେ ଇନ୍ଦିରା ଗାନ୍ଧୀ ଏଠି ଶେଷ ଭାଷଣ ଦେଇକି ଯାଇକି ତାଙ୍କ ପ୍ରାଣତ୍ୟାଗ କରିଥିଲେ ବଡ଼ଭରଣ୍ଡି, ଏବଂ ଜିଲ୍ଲା କମିଟି ଦ୍ୱାରା ଆଉ ଗୋଟେ ଜାଗାରେ ମଧ୍ୟ ପାଳନ କରାଯାଏ, ବହୁତ ଆଡ଼ମ୍ବରରେ ପାଳନ କରାଯାଏ। କିନ୍ତୁ ଏଇଥର କୋଭିଡ଼ ଯୋଗୁଁ ଆମର ପ୍ରତି ବ୍ଲକରେ ଅତ୍ୟନ୍ତ ପକ୍ଷେ 100 ଜଣଙ୍କୁ ନେଇକରି ଗୋଟେ ନେଇ ଆମ କର୍ମୀକୁ ନେଇ ପାଳନ କରିବା ପାଇଁ ଆମକୁ ଯେମିତି ନିର୍ଦ୍ଦେଶ ହେଲା, ତେଣୁ ଆମେ ଝରିଗାଁ ବ୍ଲକରେ ଆଜି ବହୁତ ନିରାଡ଼ମ୍ବର ଭାବେ ପାଳନ କରୁଛୁ।
ପଦ୍ମନାଭ ପାଣ୍ଡେ, ବର୍ତ୍ତମାନ ବ୍ଲକ କଂଗ୍ରେସ ସଭାପତି ଅଛି ଝରିଗାଁ ବ୍ଲକ। ଆମର ଆଜି କଂଗ୍ରେସ ବ୍ଲକ ତରଫରୁ, ବ୍ଲକ କଂଗ୍ରେସ ତରଫରୁ ଆଜି ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର ଶ୍ରାଦ୍ଧ ଦିବସ ଆମେ ପାଳନ କରୁଛୁ। ଦୀର୍ଘ 36 ବର୍ଷ ହେଲା ସେ ତାଙ୍କର ଶ୍ରାଦ୍ଧ ପାଳିତ ଆମେ ସାରା ନବରଙ୍ଗପୁର ଜିଲ୍ଲା ଏବଂ ସାରା ଭାରତବର୍ଷରେ ପାଳିତ କରାଯାଉଛି। ଯେହେତୁ ସେ 84 ମସିହାରେ ଆସିଥିଲେ ଉମରକୋଟ ନିକଟତମ ଆମର ବ୍ଲକ ଓଡ଼ିଶାରେ, ସେଠି ଯାଇକରି ସେ ମରିଯାଇଛନ୍ତି। ତେଣୁ ତାଙ୍କର ଶ୍ରାଦ୍ଧ ଦିବସଟା ଆମେ ଦୀର୍ଘ ଦିନ ହେଲା, 36 ବର୍ଷ, ଆଜିକି 36 ବର୍ଷ ହେଲା, ସବୁ ସମୟରେ ଅକ୍ଟୋବର 31 ତାରିଖ ଦିନ ତାଙ୍କର ଶ୍ରାଦ୍ଧ ଦିବସ ଆମେ ପାଳନ କରୁଛୁ ସୁରୁଖୁରୁ ଭାବରେ ସମସ୍ତ କର୍ମୀ ପ୍ରେମୀ, କଂଗ୍ରେସ ପ୍ରେମୀ।
ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର ତିରୋଧାନ ଦିବସ 1984 ମସିହାରେ
ବ୍ୟୁରୋ ରିପୋର୍ଟ, ଓଏନ୍ ଖବର।
ତାଙ୍କର ଶେଷ ସେ ଉମରକୋଟର ବଡ଼ଭରଣ୍ଡିରେ।